ଜୟ ସୀତାରାମ, ଶୁଭ ସକାଳ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ MC Mantu ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥିଲାଗି ମିଠା ମାର୍କେଟରେ ଟିକେ ଭିଡ଼ ଲାଗିଥାଏ। ଆସନ୍ତୁ, ଆଜି ମିଠା ମାର୍କେଟରେ ଦେଖିବା ମିଠାର କେତେ ଚାହିଦା ଅଛି। ଆସନ୍ତୁ ଯିବା ଆଜି ଭୋଳାହାଟରେ ଆମର ଜୟଦୁର୍ଗା ମିଷ୍ଟାନ୍ନ ଭଣ୍ଡାରରେ ପିଜୁଳି ମିଠା, କଦଳୀ ମିଠା, ମାଛ ମିଠା, ଆଜି ବହୁତ ମିଠା ଆଜି ନୂଆ ମିଠା ଦୋକାନରେ ପ୍ରସ୍ତୁତ କରାଯାଇଛି। ମିଠା ଦେଖିବା ରାକ୍ଷୀ ପୂର୍ଣ୍ଣିମାର ଉପଲକ୍ଷେ। ଆମେ ବର୍ତ୍ତମାନ ଚାଲିଛେ ଜୟଦୁର୍ଗା ମିଷ୍ଟାନ୍ନ ଭଣ୍ଡାର ପାଖକୁ। ଆସନ୍ତୁ ଦେଖିବା। ଆଉ ଭୋଳାହାଟ ପଡ଼ିଗଲାଣି, ଆଉ 100 ମିଟର ପରେ ପଡ଼ିଯିବ ଜୟଦୁର୍ଗା ମିଷ୍ଟାନ୍ନ ଭଣ୍ଡାର। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିଲାଗି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମିଷ୍ଟାନ୍ନ ଭଣ୍ଡାରରେ ବହୁତ ନୂଆ ନୂଆ ମିଷ୍ଟାନ୍ନ ବି ଆଜି ତିଆରି ହୋଇଛି। ଏ ଶୁଭ ସକାଳୁ ସକାଳୁ ମିଠା ଟିକେ ବହୁତ ତାଙ୍କର ଯିଏ ଅଛନ୍ତି ମିସ୍ତ୍ରୀ, ପରିଶ୍ରମ କରି ରାତି ଯାକ ଅନିଦ୍ରା ହେଇ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ସକାଶେ ମିଠା ସବୁ ଆଇଟମ୍ ବାହାର କରିସାରିଛନ୍ତି। ଚାଲନ୍ତୁ ଦେଖିବା କି କି ମିଠା ସବୁ ଏଇ ଜୟ ଦୁର୍ଗା ମିଷ୍ଟାନ୍ନ ଭଣ୍ଡାରରେ ଅଛି। ଆମ ଏଇ ଭୋଳାହାଟ ଦୁର୍ଗା ପଡ଼ିଆ ପାଖରେ। ଆସନ୍ତୁ ଦେଖିବା। ଆମେ ଆସି ସକାଳୁ ସକାଳୁ ଜୟ ମିଷ୍ଟାନ୍ନ ଭଣ୍ଡାରରେ ପହଞ୍ଚିସାରିଲୁଣି। ଆପଣ ଦେଖିପାରୁଥିବେ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବହୁତ ପ୍ରକାର ମିଠାଇ ବାହାରି ସାରିଛି। ରସଗୋଲା, ଗୋଲାପଜାମୁ, ରସାବଳି। ବହୁତ ଭେରାଇଟିର ମିଠାଇ ବାହାରିଛି। ଏଇଟା ହେଉଛି ସେଉ, ଇଏ ହେଲା କଦଳୀ, ଇଏ ହେଲା ପେଡ଼ା। ଷ୍ଟିମ୍ ଆଇଟମ୍ ସବୁ ବହୁତ ଆଇଟମ୍ ବାହାରି ସାରିଛି। ଚାଲନ୍ତୁ ମିସ୍ତ୍ରୀଙ୍କ ସହ କଥା ହେବା। ଆମ ଏ ଜୟଦୁର୍ଗା କ୍ରିକେଟ ଟିମ୍ ପିଲାମାନଙ୍କର ଆୱାର୍ଡ଼। ଏଠି ଯେଉଁଠି ବି ପିଲା ଖେଳିବାକୁ ଯାଆନ୍ତି, ଆସି ଏଇ ଜୟଦୁର୍ଗା ମିଷ୍ଟାନ୍ନ ଭଣ୍ଡାରରେ ହିଁ ତାଙ୍କ ସିଲ୍ ସବୁ ରଖିଥାନ୍ତି। କାରଣ ଯେହେତୁ ଦୁଇ ଭାଇ ବହୁତ ମିସିଂ ପିଲା, ଖୋଲା ପିଲା, ସେଥିପାଇଁ ପିଲାମାନଙ୍କ ସହିତ ସେ ଜଡ଼ିତ ବି ଅଛନ୍ତି। ସେଥିଲାଗି ସିଲ୍ ସବୁ ଏଇଠି ମିଷ୍ଟାନ୍ନ ଭଣ୍ଡାରରେ ହିଁ ଥୁଆ ହେଇଛି। ସବୁ ଏଇଠି ପଛପଟରେ ମିସ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ଏଇଠି କରାଯାଏ। କାଲି ରାତି ଯାକ ବୋଧେ ଟୋଟାଲ ଅନିଦ୍ରା, କାଲି ବହୁତ ଅନିଦ୍ରା। କାଲି ମିଠା ଆଇଟମ୍ ବାହାରିଥିଲା, ମାନେ ଷ୍ଟିମ୍ ଆଇଟମ୍ ପ୍ରଚୁର। ତାମାନେ ଆପଣ ଏ କାରିଗର କେହି କେତେ ବର୍ଷ ହେଲାଣି କାମ ଚାଲିଛି? 10 ବର୍ଷ ହେଲାଣି। ମାନେ ଷ୍ଟିମ୍ ଆଇଟମ୍ ମାନେ ସବୁ କଦଳୀ, ସେଉ, ପିଜୁଳି ସବୁ ଆଇଟମ୍ ସବୁ ଆପଣ ବାହାର କରିଛନ୍ତି। ଆପଣ ଘର ଅନୁଗୁଳ। ତାପରେ ଏଇ ଯୋଉ ଷ୍ଟିମ୍ ଆଇଟମ୍ ସବୁ କାଲି ବୋଧେ ରାତି ପୁରା ଅନିଦ୍ରା ଫୁଲ୍, ପୁରା ଫୁଲ୍। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ସକାଶେ ସକାଳୁ ଲୋକ ଭିଡ଼ ଟିକେ ରହିବ ଦୋକାନରେ। ତାପରେ ଦୋକାନରେ ଆଜି ଅଫର୍ ଅଛି, 200 ଟଙ୍କା ମିଠା କିଣିଲେ 10 ଟଙ୍କା ମିଠା ଫ୍ରି। ଆଜି ଗୋଟେ ଦିନ ପାଇଁ ଅଫର୍ ବି ଅଛି। ତାପରେ ଷ୍ଟିମ୍ ଆଇଟମ୍ ବି ବହୁତ ଭଲ ସୁନ୍ଦର ବି ଦେଖାଯାଉଛି ଷ୍ଟିମ୍ ଆଇଟମ୍ ସବୁ। ତାପରେ ମିଠା ଆଇଟମ୍ ବି ବହୁତ ବହୁତ ଭେରାଇଟିର ମିଠା ଆଇଟମ୍ ବାହାରିଛି ସକାଳୁ ସକାଳୁ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମିଠା ଆଇଟମ୍ ବି ବହୁତ କିଛି ବାହାରିଛି। ମିଠା ଆଇଟମ୍ ସହିତ ଆଜି ଖାବାର ବି ବାହାରିବ। ବହୁତ ମିଠା ଆଇଟମ୍ ବି ବାହାରିଛି। ଆପଣମାନେ ବି ଆସନ୍ତୁ ଆଜି ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଜୟଦୁର୍ଗା ମିଷ୍ଟାନ୍ନ ଭଣ୍ଡାରରୁ ମିଠା ସୁଇଟ୍ ଆଇଟମ୍ ଜିନିଷ ବି ନିଅନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଯିଏ ଆମର ଅଛନ୍ତି ଓନର୍ ଟୁନା ମୁନା, ଆଉ ତାଙ୍କ ବାପା ବି ଅଛନ୍ତି।
ଏ ସୁଇଟ୍ ଷ୍ଟଲରେ ବହୁତ ଲୋକ ବି ଜାଣିଛନ୍ତି ମିଠା ଆଇଟମ୍ ବିଷୟରେ। ଆସନ୍ତୁ।
ମିଠା ଦେଖୁ।
ଏ କ'ଣ ଇଟିଲି? ସକାଳୁ ଇଟିଲି ତରକାରୀ ବି ଆଜି? ଓହୋ ହୋ, ମାନେ ତରକାରୀ ଡିସ୍ରେ ଡିସ୍ ତରକାରୀ ବି ସକାଳୁ ବାହାରି ସାରିଲାଣି। ମାନେ ରାତି ଅନିଦ୍ରା ଫୁଲ୍ ସକାଳ ପାଇଁ ଆଜି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ସକାଶେ। ମାନେ ଡାଲଚିନି ଗୁଣ୍ଡ, ସେ କ'ଣ ମାନେ କସ୍ତୁରୀ ମେଥି। ଓହୋ, ତରକାରୀ ବି ସରିଲାଣି, ମାନେ ଇଟିଲି ବି ସରିଲାଣି ସକାଳୁ। ମାନେ ରାତି ଯାକ ଖାଲି ଫୁଲ୍ ଅନିଦ୍ରା। ମାନେ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଟିକେ ସକାଳୁ ଲୋକ ଟିକେ ମାର୍କେଟରେ ଟିକେ ଭିଡ଼ ହେବ, ସେଥିପାଇଁ ରାତି ଅନିଦ୍ରା ଟିକେ ହେଇଛନ୍ତି। ଆଉ ତାମାନେ ଆପଣ ମିସ୍ତ୍ରୀ, ଇଏ ବୋଧେ ଆପଣଙ୍କର ପାଖରେ ହେଲ୍ପର ଆଉ ନାଇଁ? ଭାଇଙ୍କ ଘର, ଭାଇ, ଆପଣଙ୍କ ଘର କୋଉଠି କୁହନ୍ତୁ? ଓ, କୁଳିଆ। ଓହୋ, କୁଳିଆ, ଘର କୁଳିଆ। ତାମାନେ ଆପଣ ମିସ୍ତ୍ରୀ ମାନେ ଯେମିତି କୁହନ୍ତି, ମିସ୍ତ୍ରୀ ପାଖରେ ଯଦି କିଛି ହେଲ୍ପର ନଥିବେ, ତାହେଲେ କାମ କିଛି ହେଇପାରିବ ନାହିଁ। ଯେମିତି ଗାଡ଼ିର ଷ୍ଟେପିନି, ସେମିତି ମିସ୍ତ୍ରୀର ହେଲ୍ପର, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ଆଉ ଇଏ କ'ଣ ବନା ହଉଛି, କ'ଣ ହବ? ମାନେ କାକେରା ପାଇଁ, ମାନେ ସକାଳୁ କାକେରା ପାଇଁ ବି ବନା ସରିଗଲାଣି। ବହୁତ ଚଞ୍ଚଳ ଅଛନ୍ତି ଆପଣ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଭାଇ ରାତି ଅନିଦ୍ରା ହେଇକି ବି ଏ ସକାଳ ଲୋକମାନଙ୍କ ଜଳଖିଆ ପାଇଁ ଇଏ ଆମର ସେକେଣ୍ଡ ଜଳଖିଆ ଦୋକାନର ସେକେଣ୍ଡ ବାପା ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମ ଘରେ କିଛି ଜଳଖିଆ ନଥାଏ, ଆମେ ଆସି ଏଇ ଜଳଖିଆ ଦୋକାନରେ ଜଳଖିଆ ଆମେ ଟିକେ ଖାଇ ଦେଇଥାଉ।